ସାବଧାନ, ବୁଲୁଛି ବାଘୁଣୀ। ନୂଆପଡ଼ାରେ ଥମୁ ନାହିଁ ବାଘ ଆତଙ୍କ। ଜନ୍ତାରେ କଲରାପତରିଆ ବାଘ ଧରାପଡ଼ିଥିବା ବେଳେ ସୁନାବେଡ଼ା ଅଭୟାରଣ୍ୟର ତଳି ଅଞ୍ଚଳରେ ବାଘୁଣୀ ବୁଲୁଥିବା ସୂଚନା ମିଳିଛି। ସଲିଆରୀ ବାହାରା ଗାଁ ନିକଟ ଆମାକୋନି ଜଙ୍ଗଲରେ ବାଘୁଣୀ ବୁଲୁଛି। ଶନିବାର ରାତିରେ ଅଣ୍ଡିରା ବାଘଟି ଜନ୍ତାରେ ପଡ଼ିଥିବା ବେଳେ ତାକୁ ଖୋଜି ଖୋଜି ବାଘୁଣୀ ରଡ଼ି ଛାଡୁଥିବା କୁହାଯାଉଛି। ଏହାକୁ ନେଇ ଗ୍ରାମବାସୀ ଆତଙ୍କିତ। ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ 24 ଘଣ୍ଟିଆ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ତେବେ ଆଉ ଗୋଟିଏ ବାଘୁଣୀ ବୁଲୁଥିବାର ଖବର ଗୁଜବ ହୋଇପାରେ ବୋଲି ପିସିସିଏଫ୍ କହିଛନ୍ତି। ହେଲେ ବନ ବିଭାଗ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି। ସ୍ପଷ୍ଟ ସୂଚନା ପାଇବା ପରେ ପିଆଇପି ପଗ୍ ଇମ୍ପ୍ରେସନ୍ ପ୍ୟାଡ୍ ରାସ୍ତାରେ ପକାଯିବା ସହିତ କ୍ୟାମେରା ଲଗାଯିବ। ସେପଟେ ଜନ୍ତାରେ ପଡ଼ିଥିବା ବାଘର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭଲ ରହିଛି। ତାକୁ ନୂଆପଡ଼ା ବନ ବିଭାଗ ରେଞ୍ଜ ଅଫିସରେ ଅବଜରଭେସନରେ ରଖାଯାଇଛି। ତେବେ ତାକୁ କେଉଁଠି ଛଡ଼ାଯିବ, ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନିଆଯିବ ବୋଲି ପିସିସିଏଫ୍ କହିଛନ୍ତି। ସିଲିଆରୀ ବାହାରାରେ ଜଣେ ମହିଳାଙ୍କୁ ବାଘ ଟାଣି ନେଇ ମାରି ଖାଇବା ସହ କୋଦପାଲି ଗାଁରେ 5 ବର୍ଷର ଶିଶୁକୁ ଝାମ୍ପି ନେଇ କ୍ଷତାକ୍ତ କରିଥିଲା। ପୂର୍ବରୁ ଗତ 30 ତାରିଖ ଦିନ ଧରମବନ୍ଧା ଥାନା ଅନ୍ତର୍ଗତ କଟିଂପାଣି ଗୋଧସପଡ଼ାରେ ହୁମନ ମାଝୀଙ୍କ 8 ବର୍ଷର ପୁଅ ଡମ୍ବରୁଧରଙ୍କୁ କଲରାପତରିଆ ବାଘ ମାରିଦେଇଥିଲା। ଏହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି।
ଏ ବିଷୟରେ ଖବର ପାଇଲା ପରେ ବନ ବିଭାଗ ତା ଉପରେ ସତର୍କ ନଜର ଲାଷ୍ଟ 2 ଦିନ ହେଲା ରଖିଛି। ସେଭଳି କୌଣସି ଘଟଣା ନଜରକୁ ଆସିନି ଆଉ ଗୋଟେ ବାଘୁଣୀ ସେ ଅଞ୍ଚଳରେ ବୁଲୁଛି। ଏଇଟା ସମସ୍ତଙ୍କୁ ମୁଁ ଜଣେଇଦେବାକୁ ଚାହେଁ ଆପଣଙ୍କ ମାଧ୍ୟମରେ ଯେ ଏଇଟା ଗୁଜବ ହେଇପାରେ, ବା ଯଦି ବି ଏହାର ସତତା ଥିବ, ଆମେ ଯୋଉ କହନ୍ତି PIP pug impression pad ସେ ରାସ୍ତାରେ ପକେଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାଘୁଣୀ କି ଅଲଗା କୌଣସି ଜନ୍ତୁ ଯଦି ଆସନ୍ତି, ତାର ନିଶ୍ଚୟ ଆମେ ସଠିକ ସୂଚନା ପାଇଯିବୁ। ଲୋକଙ୍କ ମନରେ ବିଶ୍ୱାସ ଫେରାଇ ଆଣିବା ପାଇଁ ଆମେ ସେ ଅଞ୍ଚଳରେ ପାଟ୍ରୋଲିଂ କରୁଛୁ। କ୍ୟାମେରା ଟ୍ରାପ୍ ବି ଲଗେଇବାର ଯୋଜନା କରୁଛୁ, କାଳେ ଯଦି ଲୋକଙ୍କର ଆଶଙ୍କା ସତ ହେଇଥାଇପାରେ। କିନ୍ତୁ ଆଜି ସୁଦ୍ଧା ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଲୋକଙ୍କୁ ଅନୁରୋଧ କରୁଛି ଏ ଗୁଜବକୁ ଧ୍ୟାନ ନ ଦେବା ପାଇଁ। ଆଉ ଆମେ ସମ୍ପୂର୍ଣ୍ଣ ସତର୍କ ଅଛୁ। ଯଦି କିଛି ସେଭଳି ଘଟଣା ଘଟେ, ତାର ସାଙ୍ଗେ ସାଙ୍ଗେ ତୁରନ୍ତ ଆକ୍ସନ ନେବା ପାଇଁ, ଆଉ ଲୋକମାନେ ଯଦି ପ୍ରକୃତରେ କୋଉଠି ଦେଖୁଛନ୍ତି, ଆମ ବିଭାଗକୁ ଖବର ଦେବା ପାଇଁ ଅନୁରୋଧ।